ଶ୍ରଦ୍ଧେୟ ଛାତ୍ରବନ୍ଧୁ, ଆଜିର ଏହି ନୂତନ ଶିକ୍ଷଣ କାର୍ଯ୍ୟକ୍ରମକୁ ତୁମମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜିର ଏହି ନୂତନ ଅଧ୍ୟାୟରେ ଆମେ ସ୍ବପ୍ନବାସବଦତ୍ତମ୍ ନାଟକର ଏକ ନୂତନ ପ୍ରଶ୍ନ ତାର ସମ୍ପର୍କରେ ଆଲୋଚନା ରଖିବା। ଏବେ ସିଧାସଳଖ ପ୍ରଶ୍ନ ନିକଟକୁ ଯିବା ଏବଂ ଉତ୍ତର ଖୋଜିବା। ଏହି ପ୍ରଶ୍ନରେ ନବମ ପ୍ରଶ୍ନ, ଏହି ପ୍ରଶ୍ନରେ ଏକ ଶ୍ଲୋକର ଅଂଶ ରହିଛି। ଶ୍ଲୋକଟି ହେଲା ପ୍ରାପ୍ତାନୃଣିଆ ଜାତି ବୁଦ୍ଧି ପ୍ରସାଦମ ଇତ୍ୟସ୍ୟ ତାତ୍ପର୍ଯ୍ୟಂ ଲିଖତ। ପ୍ରାପ୍ତାନୃଣିଆ ଜାତି ବୁଦ୍ଧି ପ୍ରସାଦମ। ଏଠାରେ ପିଲାମାନେ ଯେଉଁ ଶ୍ଲୋକ ରହିଛି ପ୍ରାପ୍ତାନୃଣିଆ ଜାତି ବୁଦ୍ଧି ପ୍ରସାଦମ, ଏହି ଶ୍ଲୋକଟିର ତାତ୍ପର୍ଯ୍ୟ କ'ଣ ଆମେ ଦେଖିବା। ପ୍ରସଙ୍ଗ ଅନୁସାରେ ଟିକେ ବୁଝେଇ ଦିଏ। ସିଧାସଳଖ ପ୍ରଶ୍ନ ଉତ୍ତରକୁ ଗଲେ ଯେଉଁମାନେ ବିଷୟବସ୍ତୁ ସହିତ ପୂର୍ଣ୍ଣ ପରିଚିତ ନୁହନ୍ତି ତାଙ୍କ ପାଇଁ ସାମାନ୍ୟ କଷ୍ଟକର ହେବ। ଏହି ଘଟଣାଟି ହେଉଛି ଚତୁର୍ଥ ଅଙ୍କର ଗୋଟେ ଶ୍ଲୋକର। ଯେତେବେଳେ ପଦ୍ମାବତୀଙ୍କ ସହିତ ମହାରାଜା ଉଦୟନଙ୍କର ବିବାହ ସରିଯାଇଛି, ପ୍ରମୋଦ ଉଦ୍ୟାନକୁ ରାଜା ଏବଂ ବିଦୂଷକ ଯାଇଛନ୍ତି। ଅପରପକ୍ଷରେ ତାଙ୍କର ଆଢ଼ୁଆଳରେ ପଦ୍ମାବତୀ, ଆବନ୍ତିକା, ଦାସୀ ସେମାନେ ମଧ୍ୟ ବୁଲିବାକୁ ଯାଇଛନ୍ତି, କିନ୍ତୁ ତାଙ୍କ ବିଷୟରେ ରାଜାଙ୍କୁ ଆଉ ବିଦୂଷକଙ୍କୁ ଜଣା ନାହିଁ। ଠିକ୍ ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ବିଦୂଷକ ପ୍ରଶ୍ନ କରୁଛନ୍ତି ରାଜା ଉଦୟନଙ୍କୁ, ହେ ରାଜା, ଆପଣ ବର୍ତ୍ତମାନ ମୋତେ ଗୋଟିଏ ଜଟିଳ ପ୍ରଶ୍ନର ଉତ୍ତର ଦିଅନ୍ତୁ। ପ୍ରଶ୍ନଟି ହେଲା, ପୂର୍ବରୁ ଆପଣଙ୍କର ପ୍ରାଣପ୍ରିୟା ପତ୍ନୀ ବାସବଦତ୍ତା ଏବଂ ଏବେ ପଦ୍ମାବତୀ, ଏହି ଉଭୟଙ୍କ ମଧ୍ୟରୁ ଆପଣ କାହାକୁ ବେଶୀ ଭଲ ପାଆନ୍ତି? ଏକ ମାର୍ମିକ ପ୍ରଶ୍ନ, କିନ୍ତୁ ରାଜା ଏହାକୁ ଅତ୍ୟନ୍ତ ସହଜରେ ଏବଂ ସୁନ୍ଦର ଭାବରେ ଉପସ୍ଥାପନ କରିଛନ୍ତି। କିନ୍ତୁ ଏହି ସମୟରେ ରାଜା ଯେତେବେଳେ ବାସବଦତ୍ତାଙ୍କର ନାମ ତାଙ୍କ ସ୍ମରଣକୁ ଆସିଛି, ଦୁଃଖରେ ଭାଙ୍ଗିପଡ଼ି ତାଙ୍କ ବିରହରେ ବିରହିତ ହୋଇଛନ୍ତି, ଆଖିରୁ ଧାର ଧାର ଲୁହ ମାଡ଼ି ଆସିଛି। ଏହି ସମୟରେ ନିଜର କ୍ରନ୍ଦନ ଅର୍ଥାତ୍ ନିଜର ଦୁଃଖଦ ଅବସ୍ଥାକୁ ଲୁଚେଇବାକୁ ଯାଇ ରାଜା ମିଛର ଆଶ୍ରୟ ନେଇଛନ୍ତି। ସେ କହୁଛନ୍ତି ଯେ ତାଙ୍କ ଆଖିରୁ ଦୁଃଖର ଲୁହ ନୁହେଁ, ବରଂ ଏହା କାଶତଣ୍ଡି ଫୁଲର ପରାଗ ରେଣୁ ପଡ଼ିଯିବାରୁ ଆଖିରେ ଲୁହ ସୃଷ୍ଟି ହୋଇଛି। ତାହେଲେ ଏହା ହେଉଛି ପ୍ରସଙ୍ଗ। କିନ୍ତୁ ଏବେ ଆମେ ଯିବା ସିଧାସଳଖ ପ୍ରଶ୍ନର ଉତ୍ତରକୁ, ଯେମିତି ଆମେ ପ୍ରସ୍ତୁତ କରିବା ଏବଂ ପରୀକ୍ଷାରେ ଲେଖିବା। ମୁଁ କେବଳ ଏହା ତୁମକୁ ବୁଝାଇବା ପାଇଁ ପ୍ରସଙ୍ଗଟିକୁ ଆଲୋଚନା କରୁଥିଲି। ଉତ୍ତରଟି ହେଲା, ଉକ୍ତ ଶ୍ଲୋକାଂଶଟି ମହାକବି ଭାସକୃତ ସ୍ବପ୍ନବାସବଦତ୍ତମ୍ ନାଟକର ଚତୁର୍ଥ ଅଙ୍କର ଷଷ୍ଠ ଶ୍ଲୋକରୁ ଆସିଛି। ଚତୁର୍ଥ ଅଙ୍କ ଷଷ୍ଠ ଶ୍ଲୋକ। ପ୍ରସଙ୍ଗ ଅନୁସାରେ ମହାରାଜା ଉଦୟନ ଏବଂ ମଗଧ ରାଜକୁମାରୀ ପଦ୍ମାବତୀଙ୍କର ବିବାହ ସମ୍ପନ୍ନ ହୋଇଛି। ଉଦୟନ ଏବଂ ବିଦୂଷକ ପ୍ରମୋଦବନରେ ପ୍ରବେଶ କରିଛନ୍ତି। ସେଠାରେ ବିଦୂଷକ ରାଜାଙ୍କୁ ପ୍ରଶ୍ନ କରିଛନ୍ତି ଯେ ସେ ବାସବଦତ୍ତା ଏବଂ ପଦ୍ମାବତୀଙ୍କ ମଧ୍ୟରୁ କାହାକୁ ଅଧିକ ଭଲ ପାଆନ୍ତି? ରାଜା ଖୁବ୍ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି ଯେ ପଦ୍ମାବତୀ ରୂପ ଓ ଗୁଣରେ ପରିପୂର୍ଣ୍ଣା, କିନ୍ତୁ ବାସବଦତ୍ତାଙ୍କଠାରେ ବନ୍ଧା ମୋ ମନକୁ ସେ ମୁକ୍ତ କରିପାରିନାହାନ୍ତି। ବିଦୂଷକଙ୍କର ପରିହାସ ଯୋଗୁଁ ବାସବଦତ୍ତାଙ୍କୁ ସ୍ମରଣ କରିବାରୁ ରାଜାଙ୍କର ନୟନ ଲୋତକରେ ଭରିଯାଇଛି। ରାଜା କହିଛନ୍ତି, ମନ ମଧ୍ୟରେ ଥିବା ସ୍ନେହ ବା ପ୍ରେମକୁ ସହଜରେ ଭୁଲି ହୁଏ ନାହିଁ, ମାତ୍ର ସେହି ସ୍ନେହ ବା ପ୍ରେମର ଋଣ ପରିଶୋଧ ସ୍ୱରୂପ ଆମ ହୃଦୟରେ ଥିବା ସେହି ପ୍ରେମ ବା ସେହି ସ୍ନେହର ପରିଶୋଧ ସ୍ୱରୂପ ଟିକିଏ ଲୁହ ନିଗାଡ଼ି ଦେଲେ ଆମର ମନକୁ ଟିକିଏ ଶାନ୍ତି ମିଳେ। ଉଭୟ ସ୍ତ୍ରୀଙ୍କ ପ୍ରତି ଉଦୟନଙ୍କର ସମାନ ଆଦର ଏବଂ ପ୍ରେମର ସାର୍ଥକ ପରିଚୟ ଏଠାରୁ ମିଳିଥାଏ। ପିଲାମାନେ, ଆମେ ଆଲୋଚନା କଲେ ପ୍ରାପ୍ତାନୃଣିଆ ଜାତି ବୁଦ୍ଧି ପ୍ରସାଦମ ଇତ୍ୟସ୍ୟ ତାତ୍ପର୍ଯ୍ୟମ। ତାହେଲେ ଆଶା କରେ ଏ ଭିଡ଼ିଓଟି ତୁମକୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ତାହେଲେ ଆଜିର ଅଧ୍ୟାୟ ଏତିକି, ପୁଣି ପରବର୍ତ୍ତୀ ଅଧ୍ୟାୟରେ ପୁଣି ସାକ୍ଷାତ ହେବ। ତାହେଲେ ଧନ୍ୟବାଦ ଏବଂ।
ତମେ ଏହାକୁ ଭଲ ଭାବରେ ଲେଖିବା ସହିତ ଅଭ୍ୟାସ କର, ପରୀକ୍ଷା ପାଇଁ ପୂର୍ଣ୍ଣ ପ୍ରସ୍ତୁତ ରହ, ଯେମିତି ତୁମର ପରୀକ୍ଷା ଖୁବ୍ ସୁନ୍ଦର ହେବ ଏବଂ ଫଳବତୀ ହେବ। ତାହେଲେ ଆଜିର ଅଧ୍ୟାୟ ଏତିକି। ଜୟ ହିନ୍ଦ।